ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଂହ ସଂକ୍ରାନ୍ତିରେ ବଦଳିବାକୁ ଯାଉଛି ୫ଟି ରାଶିଙ୍କ ଭାଗ୍ୟ। ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ମିଳିବ ସେମାନଙ୍କୁ ବଡ଼ରୁ ବଡ଼ ସଫଳତା। ନବଗ୍ରହର ରାଜା ସୂର୍ଯ୍ୟଦେବଙ୍କ ଅଗଷ୍ଟ 16 ଶୁକ୍ରବାର ଦିନ ସନ୍ଧ୍ୟା 7ଟା 53 ମିନିଟରେ ସିଂହରେ ପ୍ରବେଶ କରିବେ। ଏହି ଜ୍ୟୋତିଷ ଶାସ୍ତ୍ରକୁ ସିଂହ ସଂକ୍ରାନ୍ତି ବୋଲି କୁହାଯାଏ। ଯଦିଓ ଏହା ସମସ୍ତ ରାଶି ଚିହ୍ନକୁ ପ୍ରଭାବିତ କରିବାର ସମ୍ଭାବନା ମଧ୍ୟ ଅଛି, ହେଲେ ୫ଟି ରାଶିର ଲୋକ ବିଶେଷ ଭାବରେ ଉପକୃତ ହେବେ। ଆସନ୍ତୁ ଜାଣିବା ସେହି ୫ଟି ରାଶିଙ୍କ ବିଷୟରେ। ଯେତେବେଳେ ଗ୍ରହମାନଙ୍କର ପ୍ରଭୁ ସୂର୍ଯ୍ୟ ଦେବତା ଗୋଟିଏ ରାଶିର ଚିହ୍ନରୁ ଅନ୍ୟ ରାଶିକୁ ଯାଆନ୍ତି, ସେତେବେଳେ ଏହି ଜ୍ୟୋତିର୍ବିଜ୍ଞାନ ଘଟଣାକୁ ସିଂହ ସଂକ୍ରାନ୍ତି ବୋଲି କୁହାଯାଏ। ପ୍ରତ୍ୟେକ ରାଶିର ଚିହ୍ନରେ ସୂର୍ଯ୍ୟ ପ୍ରାୟ 30 ଦିନ ପର୍ଯ୍ୟନ୍ତ ଗତି କରନ୍ତି। ତେବେ 12ଟି ରାଶିରେ ଥିବାରୁ ଗୋଟିଏ ବର୍ଷରେ ସମୁଦାୟ 12ଟି ସଂକ୍ରାନ୍ତି ପଡ଼ିଥାଏ। 2024ର ପଞ୍ଚମ ସଂକ୍ରାନ୍ତି ଅଗଷ୍ଟ 16ରେ ହେବ, ଯେତେବେଳେ ସୂର୍ଯ୍ୟ କର୍କଟ ରାଶିରୁ ବାହାରି ନିଜ ଚିହ୍ନ ସିଂହ ରାଶିରେ ପ୍ରବେଶ କରିବେ। ଏହି ଜ୍ୟୋତିଷ ଶାସ୍ତ୍ରକୁ ସିଂହ ସଂକ୍ରାନ୍ତି ବୋଲି କୁହାଯାଏ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ କୌଣସି ଗ୍ରହ ନିଜ ରାଶିର ଚିହ୍ନରେ ଥାଏ, ସେତେବେଳେ ଏହି ବହୁତ ଶକ୍ତିଶାଳୀ ହୋଇଯାଆନ୍ତି। ତେଣୁ ସୂର୍ଯ୍ୟଙ୍କ ସିଂହ ସଂକ୍ରାନ୍ତି ଅଧିକାଂଶ ରାଶିର ଲୋକଙ୍କ ପାଇଁ ଲାଭଦାୟକ ବା ଶୁଭ ହୋଇ ଆସୁଛି। କିନ୍ତୁ ଏହା ୫ଟି ରାଶିର ଲୋକଙ୍କ ଜୀବନରେ ବହୁତ ସକାରାତ୍ମକ ପ୍ରଭାବ ମଧ୍ୟ ପକାଇବାର ସମ୍ଭାବନା ଅଛି। ତେବେ ଏହି ରାଶିଗୁଡ଼ିକ ହେଲା, ପ୍ରଥମେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ପ୍ରଭୁ ସୂର୍ଯ୍ୟଦେବ ସିଂହ ସଂକ୍ରାନ୍ତି ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କ ଭିତରେ ଏକ ନୂଆ ଜ୍ଞାନ ବିକାଶ ମଧ୍ୟ ହେବ। ସହଭାଗିତା ବ୍ୟବସାୟରେ ଜଡ଼ିତ ଲୋକମାନେ ଯଥେଷ୍ଟ ପରିମାଣରେ ଲାଭ ପାଇପାରିବେ। ଶିକ୍ଷାଦାନ କାର୍ଯ୍ୟ ସହିତ ଜଡ଼ିତ ଲୋକମାନେ ମାନ ସମ୍ମାନ ସହିତ ଆର୍ଥିକ ଲାଭ ମଧ୍ୟ ପାଇପାରିବେ। ଚାକିରି କରୁଥିବା ଲୋକଙ୍କ ଚିନ୍ତା ଶେଷ ହେବ। ଜୀବନସାଥୀଙ୍କ ସାହାଯ୍ୟ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ ଆପଣ ଓ ଆପଣଙ୍କ ପରିବାରରେ ହଠାତ୍ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁ ସିଂହ ସଂକ୍ରାନ୍ତି କର୍କଟ ରାଶିର ଲୋକଙ୍କ ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ଅଛି। ଚାକିରି କରୁଥିବା ଲୋକମାନେ ଯେତେବେଳେ ସେମାନଙ୍କର କଠିନ ପରିଶ୍ରମ ଅନୁଯାୟୀ କାର୍ଯ୍ୟରେ ଫଳାଫଳ ପାଇବେ, ସେତେବେଳେ ସେ ଖୁସି ହୋଇଯିବେ। ଆୟର ନୂଆ ଉତ୍ସ ମଧ୍ୟ ପାଇପାରିବେ। ଜୀବନରେ ସ୍ଥିରତା ଆଣିବା, ବ୍ୟବସାୟରେ ବିପୁଳ ଆର୍ଥିକ ଲାଭ ମଧ୍ୟ ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ହେବାକୁ ଯାଉଛି। ମନ ଖୁସିରେ ରହିବେ। ଆପଣଙ୍କ ପରିବାରରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଏହି ସିଂହ ସଂକ୍ରାନ୍ତିରେ ହସ ଖୁସିର ମାହୋଲ ବଜାୟ ରହିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁକି ସିଂହରେ ସୂର୍ଯ୍ୟଙ୍କ ଗମନାଗମନ କନ୍ୟା ରାଶିର ଲୋକଙ୍କ ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ଅଛି। ବିଦେଶରୁ ବ୍ୟବସାୟ କରୁଥିବା ଲୋକଙ୍କ ଲାଭ ମାର୍ଜିନ ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷାରେ ଇଚ୍ଛାକୃତ ଫଳାଫଳ ମଧ୍ୟ ପାଇପାରିବେ। ଚାକିରି କରୁଥିବା ଲୋକଙ୍କ ଜୀବନରେ କାର୍ଯ୍ୟଭାର ଶେଷ ହେବାର ଏକ ସମ୍ଭାବନା ଅଛି। ଏବେ ଜାଣିବା ଧନୁରାଶି। ଧନୁରାଶିର ଲୋକମାନଙ୍କ ପାଇଁକି ସିଂହ ରାଶିରେ ସୂର୍ଯ୍ୟର ଗମନାଗମନ ପ୍ରଭାବ ଧନୁରାଶିର ଲୋକଙ୍କ ଉପରେ ଅତ୍ୟନ୍ତ ସକାରାତ୍ମକ ବା ଶୁଭ ହୋଇପାରେ। ଆପଣଙ୍କ ପ୍ରକୃତିରେ ସକାରାତ୍ମକ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ପରିବେଶ ସକାରାତ୍ମକ ହେବ। ଆୟ ପାଇଁ ଉପଯୁକ୍ତ ପ୍ରୟାସ ମଧ୍ୟ କରିପାରିବେ। ଆପଣ ସଫଳତା ମଧ୍ୟ ପାଇପାରିବେ। ଆପଣଙ୍କ ଜୀବନରେ ଜୀବନସାଥୀଙ୍କ ସହଯୋଗରେ ଆପଣ କୌଣସି ନୂଆ କାମ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣ ଏହି ସିଂହ ସଂକ୍ରାନ୍ତିରେ ଆପଣଙ୍କ ଜୀବନସାଥୀଙ୍କ ସହ ବା ଆପଣଙ୍କ ପରିବାରରେ ସଦା ସର୍ବଦା ହସର ଖୁସିର ମାହୋଲ ବଜାୟ ରହିବ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁକି ନବଗ୍ରହର ପ୍ରଭୁଙ୍କ ଗତିବିଧିରେ ପରିବର୍ତ୍ତନ ହେତୁ ମୀନ ରାଶିର ଲୋକଙ୍କ ଜୀବନ ଉପରେ ଅନୁକୂଳ ପ୍ରଭାବ ହେବାର ସମ୍ଭାବନା ଅଛି। ଆପଣଙ୍କ ଜୀବନରେ ଅସୁବିଧା ସମାପ୍ତ ହେବାର ସମୟ ଆସିସାରିଛି। ଆହୁରି ମଧ୍ୟ ଆପଣଙ୍କର ସମସ୍ତ ମାନସିକ ସମସ୍ୟା ସମାପ୍ତ ହେବ। ଟଙ୍କା ପ୍ରଭାବ ବୃଦ୍ଧି ପାଇବ। ପରିବାର ସଦସ୍ୟଙ୍କ ମଧ୍ୟରେ ଚାଲିଥିବା ମତଭେଦ ସମାଧାନ ହେଉଥିବାରୁ ପରିବେଶରେ ଶାନ୍ତିପୂର୍ଣ୍ଣ ହେବ ଏବଂ ସକାରାତ୍ମକତା ରହିବ ପରିବାର ଭିତରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଏହି ସିଂହ ସଂକ୍ରାନ୍ତିରେ କେଉଁ କେଉଁମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ବା ଜୀବନରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବାକୁ ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।